ଛୁପା ଛୁପି ତ ମୁଁ ଜମାରୁ ନାହିଁ, ମୁଁ ଯାହା ବି ଖୁଲମ ଖୁଲା। ଆପଣମାନେ ଝିଲିକୁ ବହୁତ ପାଖରୁ ଜାଣିଛନ୍ତି, 3 ବର୍ଷ ହେଲାଣି ଜାଣିଛନ୍ତି ଝିଲିକୁ। ତ ଯାହା ବି ଅଛି ଖୁଲମ ଖୁଲା ଅଛି। ଯଦି ଆପଣମାନଙ୍କୁ ଲାଗୁଛି ଆମେ ରିଲେସନସିପ୍ରେ ଅଛୁ, ବହୁତ ଭଲ କଥା। ଯଦି ଲାଗୁଛି ନାହୁଁ, ତାହେଲେ ବି ବହୁତ ଭଲ କଥା। ଯାହା ବି ଲାଗୁଛି ଆପଣଙ୍କୁ, ହିଟ୍ ତ ଆମରି ଯୋଡ଼ି ହେଉଛି ନା। ଆମେ ଏକା ସାଙ୍ଗେ କାମ କରୁ କି ନ କରୁ, ଭାଇ, ଯୋଡ଼ି ତ ହମାରା ଅଲୱେଜ୍ ସୁପର ହିଟ୍।
ଆଚ୍ଛା, ସେଇ ଦି ଜଣ ଯୋଡ଼ିକୁ ଆମେ ଆଗକୁ ଆଉଥରେ ଦେଖିବୁ କି ସିରିଏଲ ଜରିଆରେ?
ଯଦି ମୁଁ ସିରିଏଲ୍ କରେ ଆଉ ସିଏ ବି ଯଦି ଆଗକୁ ସିରିଏଲ୍ କରନ୍ତି, ତାଙ୍କ ତ ଏବେ ଚାଲିଛି ଫିଲହାଲ ଗୋଟେ ସିରିଏଲ୍ ଅନଗୋଇଂ ଶୋ। ଯଦି ଆଗକୁ ଆମେ ସିରିଏଲ୍ 2 ଜଣ କରୁଛୁ, ଡିସିସନ୍ ନେଉଛୁ, ତାହେଲେ କରିବା 2 ଜଣ ଏକା ସାଙ୍ଗେ କାମ।
ଝିଲି ତାହେଲେ ମିସ୍ କରୁଛନ୍ତି?
ହଁ, ଅବଭିୟସଲି ଝିଲି ସିଡ୍କୁ ମିସ୍ କରନ୍ତି, କିନ୍ତୁ ନିକିତା ଅମରକୁ ମିସ୍ କରନ୍ତିନି। Because ଯେଉଁଠି ଝିଲି ଆପଣ ଶୁଣିବେ, ସେଇଠି ସିଡ୍ ଶୁଣିବେ, ଯେଉଁଠି ସିଡ୍ ଶୁଣିବେ, ସେଇଠି ଝିଲି ଶୁଣିବେ, ଯେଉଁଠି ତୁଫାନ ମେଲ୍ ଶୁଣିବେ, ସେଇଠି ଟିଙ୍ଗା ବାବୁ ଶୁଣିବେ। କିନ୍ତୁ କ'ଣ କରିବା, ଯେମିତି ଲୋକଙ୍କ ଭଲ ପାଇବା ଆମେ ସାଉଁଟିଛୁ, ଲୋକ ଆମକୁ ଭୁଲି ପାରୁନାହାନ୍ତି କି ଆମେ ଆମ ଅଡ଼ିଏନ୍ସକୁ ଆଉ ଆମ କ୍ୟାରେକ୍ଟରକୁ ଭୁଲି ପାରୁନୁ।
ତାହେଲେ ଝିଲି ହେଇକିରି ଟିକେ ଟିଙ୍ଗା ବାବୁଙ୍କ ପାଇଁ କ'ଣ ଟିକେ ମେସେଜ?
ଟିଙ୍ଗା ବାବୁଙ୍କୁ କ'ଣ କହିବି? ଟିଙ୍ଗା ବାବୁ, ତମେ ତ ମୋତେ ଛାଡ଼ିକି ସାରୁଅ ପଳେଇଲ, ଠିକ୍ ଅଛି, ସାରୁଅରେ ଖୁସିରେ ରୁହ, କିନ୍ତୁ ତମର ଷ୍ଟୁପିଡ୍ ନନସେନ୍ସ ଡିସ୍କସିଂ କଥାକୁ ଆଜି ବି ମୁଁ ମିସ୍ କରୁଛି।
ଓକେ, ଏ ମ୍ୟୁଜିକ୍ ଭିଡ଼ିଓରେ ବିବାହ ହେଉଛି, ସବୁ ଆମେ ଫେଜ୍ ବାଇ ଫେଜ୍ ଦେଖିବୁ।
ହୁଁ।
ରିଅଲରେ ବିବାହଟା କେବେ, ମାନେ କେତେ ବର୍ଷ ଆହୁରି ଅଛି?
ରିଅଲରେ ଯେଉଁ ମୋର ଚାଙ୍ଗୁ ମାଡ଼ଟା ବାଜିବା ବାକି ଅଛି, ମୁଁ ଜାଣିଛି ବହୁତ ଜଣଙ୍କର ଇଚ୍ଛା ଅଛି ମୁଁ ବହୁତ ଖୁବ୍ ଶୀଘ୍ର ବାହା ହେଇଯାଏ, କିନ୍ତୁ ମୋର ଟିକେ ଇଚ୍ଛା ଅଛି ମୁଁ ସମସ୍ତଙ୍କ ଟିକେ ପେସେନ୍ସ ଯେଉଁ ନଥାନ୍ତି, ପେସେନ୍ସ ରଖ, ପେସେନ୍ସ ରଖ, और सबर का फल मीठा होता है, ସେଥିପାଇଁ ଆପଣଙ୍କୁ ବି ପେସେନ୍ସ ରଖନ୍ତୁ। ଯଦି ବି ଏଇଟା ଯେବେ ବି ନ୍ୟୁଜ୍ ଆସିବ, ଏଇଠି ହିଁ ଆସିବ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆସିବ, ଆପଣମାନେ ସବୁଠୁ ଆଗେ ଜାଣିବେ।
ଆଚ୍ଛା, ଆଉ ଗୋଟେ ର୍ୟୁମରଟେ ଦେଖିବାକୁ ମିଳୁଛି, ମାନେ ୟୁଟ୍ୟୁବରେ ତ ବହୁତ ସାରା ର୍ୟୁମର ଅଛି ଯେ ଜ୍ୟୋତି ମିଶ୍ରଙ୍କର ଝିଅ ହଉଛ ତମେ ଆଉ ପୁରା ଫ୍ୟାମିଲି ପୁରା ଦେଖାଯାଉଛି, ସତଟା କ'ଣ, କାହା ଝିଅ?
ମୁଁ ଯେମିତି କହିବି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଖାନ୍ ଆଣ୍ଡ କପୁର ରାଜ କରନ୍ତି, ସେମିତି ମୁଁ ଟିକେ କହିବି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମିଶ୍ରଙ୍କର ରାଜ ଟିକେ ଅଛି, ବହୁତ ମିଶ୍ରଜ ଅଛନ୍ତି। ତ ଯେହେତୁ ମୁଁ ବି ନିକିତା ମିଶ୍ର, ସେଥିପାଇଁ ସମସ୍ତେ ଭାବନ୍ତି କି ମୁଁ ଜ୍ୟୋତି ମିଶ୍ରକୁ ରିଲେଟ୍ କରୁଛି କି ମୁଁ ତାଙ୍କ ଝିଅ ବୋଲି, ବଟ୍ ସେମିତି କିଛି ନାହିଁ। ସିଏ ମୁଁ କହିବି ବହୁତ ହି ଭଲ ମୋତେ ଗାଇଡ଼ କରନ୍ତି, ଭେରି ଗୁଡ଼୍ ମେଣ୍ଟର। କାହିଁକି ଯେତେବେଳେ ମୁଁ ଚୁଇଁଟେ ଥିଲି, ସେବେଠୁ ସେ ଆମ ଘରକୁ ଆସୁଥିଲେ। ବହୁତ ଘନିଷ୍ଠ ରିଲେସନସିପ୍ ତାଙ୍କ ସାଙ୍ଗରେ, କିନ୍ତୁ ମୁଁ ତାଙ୍କ ଝିଅ ନାହିଁ। ଜ୍ୟୋତି ଅପା ଡାକେ, ଆଗରୁ ଦିଦି ଡାକୁଥିଲି, ଏବେ ଜ୍ୟୋତି ଅପା ଡାକୁଛି, କିନ୍ତୁ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ଭଲ। କାଶ କେବେ ଯଦି ଅନସ୍କ୍ରିନ୍ ଆପଣ ମା ଝିଅରେ ଦେଖିବେ।
ଯେମିତିକି ସିରିଏଲରେ ଯୋଡ଼ି ହିଟ୍ ହେଲେ ଆମେ ସେଟା ସିନେମାରେ ଦେଖୁଛୁ, because ସିନେମାଟା ସେମିତି ହିଟ୍ ହବ। କିନ୍ତୁ ନିକିତାଙ୍କର ସ୍ପେଶାଲି କୋଉ ହିରୋଙ୍କ ସହିତ ଅଭିନୟ କରିବା ପାଇଁ ଇଚ୍ଛା ଅଛି?
ଇଚ୍ଛା ତ ମୋତେ ଅଛି ସବୁ ହିରୋଙ୍କ ସାଙ୍ଗେ କାମ କରିବି, ସେମିତି କିଛି ନାହିଁ। ଯଦି ମୋତେ ମୋ କ୍ୟାରେକ୍ଟରଟା ପସନ୍ଦ ଆସିଛି, ସାମ୍ନାରେ ଯିଏ ଅଛନ୍ତି ମୋର ତା ସାଙ୍ଗେ କିଛି ଲେନା ଦେନା ନାହିଁ। ମୋତେ ମୋ କାମ ପସନ୍ଦ ଆସିବା ଦରକାର, ମୋତେ ମୋ କ୍ୟାରେକ୍ଟରଟା ପସନ୍ଦ ଆସିବା ଦରକାର, ଆଉ ମୁଁ ମୋ କାମ ପ୍ଲେସ୍ରେ, ମାନେ କାମ ଜାଗାରେ ମୋ ସରାଉଣ୍ଡିଙ୍ଗକୁ ଏନ୍ଜୟ କରୁଥାଏ, କାମକୁ ଏନ୍ଜୟ କରୁଥାଏ। ଯଦି ମୁଁ ମୋ କାମକୁ ଏନ୍ଜୟ ନ କରିବି, ଆପଣ କେବେ ଟିଭି ଦେଖିଲେ ମୋତେ ଆପଣଙ୍କୁ କନେକ୍ଟ କରିପାରିବିନି। ସୋ ମୁଁ ସବୁବେଳେ ଚାହେଁ, ମେ ବି ଗୋଟେ ଛୋଟ ଭିଡ଼ିଓ ହଉ କି ଗୋଟେ ଛୋଟ କ୍ଲିପ୍ ବି ହଉ, ୟୁଟ୍ୟୁବ୍ର ହଉ କିମ୍ବା କେଉଁ ବି ଇନଷ୍ଟାର ହଉ, କୌଣସି ବି ସୋସିଆଲ ମିଡ଼ିଆ କ୍ଲିପ୍ ବି ହଉ, ମୁଁ ଚାହେଁ କି ମୁଁ ଏନ୍ଜୟ କରିକିନା ସେଟାକୁ କହିବି, ତାହେଲେ ଆପଣମାନେ ଏନ୍ଜୟ କରିକି ତାକୁ ଦେଖିବାକୁ ଚାହିଁବେ, ଗୋଟେ ଥର ନାହିଁ, ବାର ବାର ଦେଖିବାକୁ ଚାହିଁବେ। ତ ମୁଁ କହିବି ମୁଁ ସବୁ ଜାଗାରେ comfortable, any hero, any heroine, any co actors, ମୋତେ ଖାଲି ମୋ କାମ ଏନ୍ଜୟ କରିବାର ଅଛି।
ଖାଲି ସମୟରେ ନିକିତା କ'ଣ କରିବାକୁ ଭଲ ପାଆନ୍ତି? ବେଶୀ ରିଲ୍ସ କରନ୍ତି ନା ସମୟ ଦିଅନ୍ତି ନା ସପିଂ କରନ୍ତି, ପରିବାରକୁ ସମୟ ନା?
ଖାଲି ସମୟରେ ମୁଁ ଶୋଇବାକୁ ପସନ୍ଦ କରେ, ଯେଉଁଟା ମୋର ବହୁତ ଦିନର ଇଚ୍ଛା, ବହୁତ ଦିନର ନିଦ ପେଣ୍ଡିଂ ରହିଯାଇଥିଲା। କିନ୍ତୁ ଖାଲି ଶୁଏନି, ଶୁଏ, ଘର କାମ ବି କରେ। ଆଉ ଖାଲି ରହିଲେ ରିଲ୍ସ ତ ଏବେ ଟ୍ରେଣ୍ଡିଂରେ ଚାଲିଛି, ଆଉ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଛି, ସେଇଟା ଗୋଟେ କାମ ହେଇଯାଇଛି। ରିଲ୍ସ ଆଉ ମାନେ ଏମିତି ନାହିଁ କି ଫ୍ରି ହେଲେ ରିଲ୍ସ କରିବି, ରିଲ୍ସ କରିବା ମ୍ୟାଣ୍ଡେଟରୀ ହେଇଯାଇଛି। ପ୍ରମୋସନ୍ କର, ଯାହାର ବି ତୁମେ ମ୍ୟୁଜିକ୍ ଭିଡ଼ିଓ କରିବ, ସେ ଫୋନ୍ କରି କହିବେ, ଦିଦି ଆଜି ଗୋଟେ ରିଲ୍ସ କରିକି ଛାଡ଼ନ୍ତୁ, ଦିଦି ନିକିତା ଆଜି ଗୋଟେ ରିଲ୍ସ କରିକି ଦିଅ, ଅପଲୋଡ଼ କର। ତ ରିଲ୍ସ କରିବା ଏବେ ମ୍ୟାଣ୍ଡେଟରୀ ହେଇଯାଇଛି, ସେଇଟା କାମ ସାଙ୍ଗରେ ଗଣା। କିନ୍ତୁ ଫ୍ରି ଟାଇମ୍ରେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ ଆଉ ଘରେ ରହିବାକୁ ଭଲ ଲାଗେ।
ଆଚ୍ଛା, ଏତେ ସାରା କୋ ଷ୍ଟାରଙ୍କ ସହିତ ତମର, ମାନେ ଏତେ କୋ ଷ୍ଟାର ହେଇଗଲେଣି ମ୍ୟୁଜିକ୍ ଭିଡ଼ିଓରେ ଆମେ ଦେଖିଛୁ ସବୁ ଗୀତକ ସବୁ ହିଟ୍। ନିଜକୁ କାହା ସହିତ ବେଶୀ କମ୍ଫର୍ଟେବଲ ଲାଗେ ଆଉ ବେଶୀ ପସନ୍ଦ?
ମୋତେ ମୋ ଗୀତ ସାଙ୍ଗରେ କମ୍ଫର୍ଟେବଲ୍ ଲାଗେ। ମୁଁ ମୋ ଗୀତକୁ ଯଦି ପସନ୍ଦ କଲି, କାହିଁକି ଯେବେ ବି ମୋତେ କୌଣସି ବି ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସେ, ମୁଁ ଫର୍ଷ୍ଟ କୁହେ ଭାଇ, ମୁଁ ପଚାରେନି ହିରୋ କିଏ, ମୁଁ ଆଗେ ପଚାରେ ଗୀତ କ'ଣ। ମୁଁ ଗୀତ ଶୁଣି ସାରିଲା ପରେ ଆପଣଙ୍କୁ ଓକେ କହିବି। ଯଦି ମୁଁ ଜାଣିଛି। ଏଇଟା ଗୋଟେ ସଫ୍ଟ ରୋମାଣ୍ଟିକ୍ ଟ୍ରାକ୍, ଯାହାର ନାଁ ହେଉଛି ତୁ ସିନ୍ଦୁର ନାଇବୁ ମୋ ହାତରେ। ମାନେ ମୋତେ ଯେ ସିନ୍ଦୁର ପିନ୍ଧେଇବେ, ସେ ମୋ ପାଇଁ ଗୀତଟେ ଗାଉଛନ୍ତି।
କିଏ ସିନ୍ଦୁର ପିନ୍ଧିବେ, ସେ କିଏ?
କିଏ ତ ଆପଣମାନେ ଗୀତ ଦେଖିଲେ ହିଁ ଜାଣିପାରିବେ।
ସେଥିପାଇଁ ବେଶୀ କିଛି ତାଙ୍କ ବିଷୟରେ କହିବିନି। କିନ୍ତୁ ଆଜି ଯିଏ ମୋର କୋ ଆକ୍ଟର ଅଛନ୍ତି ସେ ଜ୍ୟୋତି, ତାଙ୍କ ସାଙ୍ଗେ କାମ କରିକି ବହୁତ ଭଲ ଲାଗୁଛି। କିନ୍ତୁ ସେ ସିନ୍ଦୁର ପିନ୍ଧଉଛନ୍ତି, କ'ଣ କ'ଣ ହେଉଛି ସିନ୍ଦୁର ପିନ୍ଧେଇବା ଯାଏଁ, ସତରେ କ'ଣ ଆମେ ସକ୍ସେସଫୁଲି ବାହା ହେଇପାରୁଛୁ କି ନାହିଁ, ସେଇଟା ବି ଆପଣମାନେ ମ୍ୟୁଜିକ୍ ଭିଡ଼ିଓ ଦେଖିଲେ ଜାଣିବେ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦାସ ମ୍ୟୁଜିକ୍ ଭିଡ଼ିଓ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ତାଙ୍କର ଚ୍ୟାନେଲର ଫର୍ଷ୍ଟ ଗୀତ। ଆଉ ଆଶା କରୁଛି ଆପଣ ଅଡ଼ିଓକୁ ଯେତିକି ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଭିଡ଼ିଓକୁ ବି ସେତିକି ମାତ୍ରାରେ ଭଲ ପାଇବା ଦେବେ ଆଉ ନିଶ୍ଚୟ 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 ମିଲିୟନ୍ସ କ୍ରସ୍ କରିବେ।
ଆଚ୍ଛା, ମାନେ ନାଲି।
ଖାଲି ହଳଦୀ ଟିକେ ଲାଗିବ ଗାଲରେ, ତାପରେ ବାଡ଼ୁଅ ପାଣିରେ ଗାଧେଇ।
ଆଜି ଆକ୍ଚୁଆଲି କ'ଣ ଅଛି? ହଳଦୀ ନା କ'ଣ?
ହଳଦୀ ତମର ଜଲ୍ଦି ଶୀଘ୍ର ହଳଦୀ ସରିଯାଇଛି, ଆମର ହଳଦୀ ବାକି ଅଛି। କାରଣ ହଳଦୀ ମୋର ରିଅଲ୍ ଲାଇଫ୍ରେ ହେଉନି, ଏଇଟା ହେଉଛି ରିଲ୍ ଲାଇଫ୍ରେ। ହଳଦୀ ଅଛି, ଟିକେ ମେହେନ୍ଦି ଅଛି, ଟିକେ ରୋମାନ୍ସ ଅଛି, ଫାଇନାଲି ବାହାଘର ବି ଅଛି। ଆଉ ବାହାଘର ପରେ ଭୋଜି ଖାଇବା ବି ଆମେ ଆପଣଙ୍କୁ ଦେଖେଇବୁ।
ରୋମାନ୍ସଟା ବାହାଘର ପୂର୍ବରୁ ନା ବାହାଘର?
ବାହାଘର ପୂର୍ବରୁ ଆମେ ଟିକେ ରୋମାନ୍ସ କରିଦେଇଛୁ, ବାହାଘର ପର ରୋମାନ୍ସଟା ଦେଖେଇ ପାରିବୁନି, ସେଥିପାଇଁ ବାହାଘର ପୂର୍ବ ରୋମାନ୍ସଟା ଆପଣଙ୍କୁ ଦେଖେଇ ଦେଉଛୁ। ଏଇ ଗୀତଟି ଆମର ସେତିକି ସୁଇଟ୍, ସେତିକି ରୋମାଣ୍ଟିକ୍, ସଫ୍ଟ ରୋମାଣ୍ଟିକ୍ ଟ୍ରାକ୍। ତ ଆମେ ଆଶା କରୁଛୁ ଏ ଗୀତକୁ ଆପଣମାନେ ବହୁତ ସାରା ବହୁତ ସାରା ବହୁତ ସାରା ଭଲ ପାଇବା ଦେବେ। ମୁଁ ସିନ୍ଦୁର ନାଇବି, ସତ କ'ଣ ତୁ ସିନ୍ଦୁର ନାଇବୁ ମୋ ହାତରେ, ମୁଁ ସବୁବେଳେ ମୋ ଲାଇନ୍ଟା କହିଦେଉଛି।
ହଁ।
ଏଇଟା କାଟିଦେବ, କାଟିଦେବ, ହେଲା। ଏଇଟା ଗୋଟେ ସଫ୍ଟ ରୋମାଣ୍ଟିକ୍ ଟ୍ରାକ୍ ଯାହାର ନାଁ ହେଉଛି ତୁ ସିନ୍ଦୁର ନାଇବୁ ମୋ ହାତରେ। ମାନେ ମୋତେ ଯେ ସିନ୍ଦୁର ପିନ୍ଧେଇବେ ସେ ମୋ ପାଇଁ ଗୀତଟେ ଗାଉଛନ୍ତି।
କିଏ ସିନ୍ଦୁର ପିନ୍ଧିବେ, ସେ କିଏ?
କିଏ ତ ଆପଣମାନେ ଗୀତ ଦେଖିଲେ ହିଁ ଜାଣିପାରିବେ, ସେଥିପାଇଁ ବେଶୀ କିଛି ତାଙ୍କ ବିଷୟରେ କହିବିନି। କିନ୍ତୁ ଆଜି ଯିଏ ମୋର କୋ ଆକ୍ଟର ଅଛନ୍ତି ସେ ଜ୍ୟୋତି, ତାଙ୍କ ସାଙ୍ଗେ କାମ କରିକି ବହୁତ ଭଲ ଲାଗୁଛି। କିନ୍ତୁ ସେ ସିନ୍ଦୁର ପିନ୍ଧଉଛନ୍ତି, କ'ଣ କ'ଣ ହେଉଛି ସିନ୍ଦୁର ପିନ୍ଧେଇବା ଯାଏଁ, ସତରେ କ'ଣ ଆମେ ସକ୍ସେସଫୁଲି ବାହା ହେଇପାରୁଛୁ କି ନାହିଁ, ସେଇଟା ବି ଆପଣମାନେ ମ୍ୟୁଜିକ୍ ଭିଡ଼ିଓ ଦେଖିଲେ ଜାଣିବେ। ଆଶା କରୁଛି ଆପଣ ଅଡ଼ିଓକୁ ଯେତିକି ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଭିଡ଼ିଓକୁ ବି ସେତିକି ମାତ୍ରାରେ ଭଲ ପାଇବା ଦେବେ ଆଉ ନିଶ୍ଚୟ।